ଦୁଇଟି ନୂଆ ସେତୁ, ଦୁଇଟି ନୂଆ ଜୀବନରେଖା। କରୋନା ଲଢ଼େଇ ସହ ବିକାଶ କାମ ମଧ୍ୟ ଆଗକୁ ବଢ଼ୁଛି। ଜଗତସିଂହପୁରବାସୀଙ୍କୁ ଉତ୍ତମ ଗମନାଗମନର ସୁବିଧା ଯୋଗାଇବାକୁ ମହାନଦୀ ଉପରେ 200 କୋଟି ଟଙ୍କାରେ ଦୁଇଟି ନୂତନ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ରାଜ୍ୟ ସରକାର ଭିତ୍ତିଭୂମିର ବିକାଶ ଉପରେ ସବୁବେଳେ ଜୋର ଦେଇ ଆସୁଛନ୍ତି। ଏହା ସହ ଉଭୟ କରୋନା ଲଢ଼େଇ ଓ ବିକାଶ କାମରେ ସହଯୋଗ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ବସ୍ତିମୁକ୍ତ ସହର ଗଠନ ପାଇଁ ବସ୍ତିଗୁଡ଼ିକରେ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଗାମୀ 3 ବର୍ଷରେ ରାଜ୍ୟର ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ। ବାଲେଶ୍ୱରରୁ ବସ୍ତି ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ରାଜ୍ୟବ୍ୟାପୀ 2919 ଗୋଟି ବସ୍ତିରେ ବିଜୁଳି, ଭଲ ପିଇବା ପାଣି, ରାସ୍ତା, ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ଆଦି ନାଗରିକ ସୁବିଧାର ବିକାଶ କରି ବସ୍ତି ଲୋକମାନଙ୍କ ଜୀବନଧାରଣ ମାନରେ ଉନ୍ନତି ଅଣାଯିବା ସହିତ ଜୀବିକା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଉଦ୍ବୋଧନରେ କହିଛନ୍ତି। ଅକ୍ଷୁଣ୍ଣ ରହିବ ବିଶ୍ୱବିଦ୍ୟାଳୟ ଓ କୁଳପତିମାନଙ୍କ ପୂର୍ବ ସ୍ୱତନ୍ତ୍ରତା। ପୂର୍ବରୁ ପ୍ରଚଳିତ ହୋଇଥିବା ନିୟମଗୁଡ଼ିକ ସାମ୍ପ୍ରତିକ ସ୍ଥିତିରେ ପ୍ରାସଙ୍ଗିକତା ହରାଇଥିଲା। ତେଣୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧିତ ଅଧ୍ୟାଦେଶ ଆଣିବାକୁ ପଡ଼ିଲା ବୋଲି ରବିବାର ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧିତ ଅଧ୍ୟାଦେଶ 2020 ସମ୍ପର୍କିତ ୱେବିନାରରେ ଯୋଗଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏହା କହିଛନ୍ତି। ଅରୁଣ ସାହୁ କହିଛନ୍ତି ଯେ ନୂତନ ସଂଶୋଧନ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ ସମ୍ମାନକୁ କ୍ଷୁଣ୍ଣ କରିବ ନାହିଁ। ଅପରପକ୍ଷରେ କୁଳପତିଙ୍କ କାର୍ଯ୍ୟକାଳ 3 ବର୍ଷକୁ ବୃଦ୍ଧି କରାଯିବା ଫଳରେ ସେମାନେ ଦୀର୍ଘମିଆଦୀ ଯୋଜନା କରିପାରିବେ। ବଳରାମ ଯୋଜନାର ମାର୍ଗଦର୍ଶିକା ହେଲା ଜାରି। ଭାଗ ଚାଷୀଙ୍କ ପାଇଁ ଫିଟିଲା ଋଣ ଓ ସହାୟତା। କରୋନା ମହାମାରୀ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ କୃଷି ବିଭାଗ ପକ୍ଷରୁ କୃଷି ଓ କୃଷକ ସଶକ୍ତିକରଣ ଲାଗି ବଳରାମ ଯୋଜନାର କାର୍ଯ୍ୟାନ୍ୱୟନ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ଯୋଜନା କାର୍ଯ୍ୟକାରୀ ହେଲେ 9 ଲକ୍ଷରୁ ଉର୍ଦ୍ଧ୍ୱ ଭୂମିହୀନ ତଥା ଭାଗ ଚାଷୀ ବିଶେଷ ଭାବେ ଉପକୃତ ହେବେ। ଏହା ମାଧ୍ୟମରେ ଭାଗ ଚାଷୀ ଓ ଭୂମିହୀନ ଚାଷୀମାନେ ବିଭିନ୍ନ ବ୍ୟାଙ୍କରୁ ଫସଲ ଋଣ ପାଇପାରିବେ ବୋଲି କୃଷି ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ସୁରେଶ କୁମାର ବଶିଷ୍ଠଙ୍କ ମାର୍ଗଦର୍ଶିକାରୁ ଜଣାଯାଇଛି। ପର୍ଯ୍ୟଟକଙ୍କୁ ଓଡ଼ିଆ ଖାଦ୍ୟ ପରସିବ ନିମନ୍ତ୍ରଣ। ରତ୍ନଗର୍ଭା ଓଡ଼ିଶା ମାଟି କେବଳ ପ୍ରକୃତି ଓ ଐତିହ୍ୟ ମାଧ୍ୟମରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିନାହିଁ, ବରଂ ଖାଣ୍ଟି ଓଡ଼ିଆ ଖାଦ୍ୟର ମହକ ଦରିଆ ସେପାରିରୁ ପର୍ଯ୍ୟଟକଙ୍କୁ ଟାଣି ଆଣିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ଖାଣ୍ଟି ଓଡ଼ିଆ ଖାଦ୍ୟର ସ୍ୱାଦ ଦେବାକୁ ରେଷ୍ଟୁରାଣ୍ଟମାନ ଖୋଲିବ ରାଜ୍ୟ ପର୍ଯ୍ୟଟନ ବିଭାଗ। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ଏହାର ପରିଚାଳନା ଭାର ବହନ କରିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ପୁରୀ ଓ ସମ୍ବଲପୁରରେ ନିମନ୍ତ୍ରଣର ଶୁଭାରମ୍ଭ ହେବ ବୋଲି ବିଶ୍ୱ ପର୍ଯ୍ୟଟନ ଦିବସ ପରିପ୍ରେକ୍ଷୀରେ ଏ ସମ୍ପର୍କରେ ଘୋଷଣା କରାଯାଇଛି। ଓଟିଭିର ବେଆଇନ ଜମି ଜବରଦଖଲ ଘଟଣାରେ ଜିଲ୍ଲାପାଳଙ୍କ ପଦକ୍ଷେପ। ପୂର୍ବରୁ ନାବାଳିକା ଗଣଦୁଷ୍କର୍ମ ଘଟଣା, ଆଉ ଏବେ ବେଆଇନ ଜମି ଜବରଦଖଲ ମାମଲା। ଏସବୁ ମଧ୍ୟରେ ଛନ୍ଦି ହୋଇଛି ଓଟିଭି। ନାବାଳିକା ଗଣଦୁଷ୍କର୍ମ ଘଟଣାର ତାତି କମି ନଥିବା ବେଳେ ଏବେ ବେଆଇନ ଜମି ଜବରଦଖଲ ଘଟଣା ଓଟିଭିର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। ସୂଚନାଯୋଗ୍ୟ ଯେ ଖୋର୍ଦ୍ଧା ସାରୁଅରେ ଓଟିଭିର ବେଆଇନ ଜମି ଜବରଦଖଲ ହୋଇଥିବା ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଏହି ଅଭିଯୋଗକୁ ଆଧାର କରି ଜିଲ୍ଲାପାଳ ଏବେ ତଦନ୍ତ ଆରମ୍ଭ କରିଛନ୍ତି।